Reporters Today, Odisha's fastest growing web news channel.
କୋଟିଆର ହେବ ନବକଳେବର। ଆଗାମୀ 6 ମାସ ମଧ୍ୟରେ କୋଟିଆ ଅଞ୍ଚଳବାସୀ ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ। କୋଟିଆର ସାମଗ୍ରିକ ବିକାଶ ପାଇଁ ପୂର୍ବରୁ ସଚିବାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ଆଜି ପୁନର୍ବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜର ସମୀକ୍ଷା ବୈଠକ ହୋଇଛି। ଏଥିରେ କୋଟିଆବାସୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଆଲୋଚନା କରାଯାଇଛି। କୋଟିଆରେ ଯେଉଁ ଉଚ୍ଚ ବିଦ୍ୟାଳୟ ଥିଲା, ତାକୁ ଉନ୍ନତ କରାଯାଇ ଆବଶ୍ୟକ ଶିକ୍ଷକ ନିଯୁକ୍ତ କରାଯିବା ସହ ନୂତନ ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୋଟିଆବାସୀଙ୍କ ଗମନାଗମନର ସୁବିଧା ପାଇଁ 81 କୋଟି ଟଙ୍କା ବିନିଯୋଗରେ ସାତଟି ରାସ୍ତା ନିର୍ମାଣ କରାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏହାର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। କିଣାବିକାକୁ ଦୃଷ୍ଟିରେ ରଖି ଏକ ସାପ୍ତାହିକ ହାଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଞ୍ଚଳରେ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଖୋଲିବା ସହ ସେଠାରେ ନିଯୁକ୍ତ ପାଇଛନ୍ତି ଜଣେ ରାଜସ୍ୱ ନିରୀକ୍ଷକ। ପୂର୍ବରୁ ଖାଲି ପଡ଼ିଥିବା ବିଡ଼ିଓ ଏବଂ ତହସିଲଦାରଙ୍କ ସ୍ଥାନ ପୂରଣ କରାଯାଇଛି ଏବଂ ସେମାନେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଆହୁରି ମଧ୍ୟ ସେଠାରେ ଏକ ନୂତନ ବ୍ୟାଙ୍କ ଖୋଲିଛି। ଇଣ୍ଟରନେଟ୍ ଓ ଟେଲି ଯୋଗାଯୋଗ ପାଇଁ ବିଏସ୍ଏନ୍ଏଲ୍ ସହ ଆଲୋଚନା ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ସମସ୍ୟାର ଦୂରୀକରଣ ଲାଗି ସେଠାରେ ଥିବା ପିଏଚ୍ସିକୁ 10 ଶଯ୍ୟା ବିଶିଷ୍ଟ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସେହିପରି 176 ଜଣ ସ୍ଥାନୀୟ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଆହୁରି ମଧ୍ୟ ସ୍ଥିତି ଅନୁଧ୍ୟାନ ପାଇଁ ଜଣେ ସରକାରୀ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ସବୁ ବିଭାଗର ସଚିବ ଉପସ୍ଥିତ ଥିଲେ।
ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ପୂର୍ବବର୍ତ୍ତୀ ବୈଠକରେ, ତା'ର ଅଗ୍ରଗତି ସମ୍ପର୍କରେ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟ ଅଗ୍ରଗତି ବହୁତ ସନ୍ତୋଷଜନକ। କୋଟିଆରେ ଥିବା ଯେଉଁ ନିଷ୍ପତ୍ତି ହେଇଥିଲା ଆଜି ସେବାଶ୍ରମ ସ୍କୁଲକୁ ହାଇସ୍କୁଲକୁ ଅପଗ୍ରେଡ଼ କରିବା ପାଇଁ, ଉନ୍ନୀତ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସେଥିରେ ଟିଚର୍ସ ମଧ୍ୟ ପୋଷ୍ଟିଂ କରିଦିଆଯାଇଛି। କେବଳ ଘର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ପାଖରେ ଯେହେତୁ ସେଇ ପ୍ରେମିସେସ୍ ଭିତରେ ଜାଗା ନାହିଁ, ଆମେ ତା ପାଖରେ 200 ମିଟର ଦୂରରେ ଜାଗାକୁ ଆଇଡେଣ୍ଟିଫାଏ କରୁଛୁ। ତାଙ୍କ ସେଥିପାଇଁ ନୂଆ ସ୍କୁଲ, ହାଇସ୍କୁଲ ବିଲ୍ଡିଂ ମଧ୍ୟ ତିଆରି ହେବ। ତାପରେ ଆର୍ ଡି ଡିପାର୍ଟମେଣ୍ଟ ତରଫରୁ ସାତଟା ରାସ୍ତା 81 କୋଟି ଟଙ୍କାର ପାଇଁ ତାଙ୍କର ମଞ୍ଜୁର ସରିଲାଣି ଏବଂ ଯେଉଁ 15 କିଲୋମିଟର ରାସ୍ତା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା, କୋଟିଆର ଟାଡ଼ି ଭାଲସା ଯେଉଁ ରାସ୍ତା, 15 କିଲୋମିଟର ରାସ୍ତା, ଯାହାର କି ଏଷ୍ଟିମେଟେଡ଼ କଷ୍ଟ ହେଉଛି 8 କୋଟି 92 ଲକ୍ଷ ଟଙ୍କା, ତାକୁ ମଧ୍ୟ ଟେଣ୍ଡର କରିଦିଆଯାଇଛି। ଏବଂ ସେହିପରି ଭାବରେ ଆମର ଯେଉଁ ୱିକଲି ହାଟ, ସେଠି ମଧ୍ୟ ପିଣ୍ଡି ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇକରି ୱିକଲି ହାଟ ଆରମ୍ଭ ହୋଇଛି କୋଟିଆରେ ଏବଂ ଆର୍ I office ମଧ୍ୟ ଗୋଟେ କୋଟିଆରେ ଖୋଲା ହେଇଛି ଏବଂ ସେ ମଧ୍ୟ ଫଙ୍କସନ୍ ଆରମ୍ଭ କରିଛି, କାର୍ଯ୍ୟ କରିବା ଆରମ୍ଭ କରିସାରିଲେଣି। କୋଟିଆର ବିଡ଼ିଓ ଏବଂ ତହସିଲଦାର ସେଠି ଖାଲି ପଦବୀରେ କେହି ନଥିଲେ, ସେଥିରେ ଦୁଇ ଜଣ ଯାକଙ୍କୁ ପୋଷ୍ଟିଂ କରାଯାଇଛି ଏବଂ ସେମାନେ ଯାଇ କାର୍ଯ୍ୟରେ ଯୋଗ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ସେଠି ବ୍ୟାଙ୍କର ଯେଉଁ ଅସୁବିଧା ଥିଲା, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନାମରେ ଗୋଟେ ବ୍ୟାଙ୍କ ମଧ୍ୟ ଗତକାଲି ଖୋଲାଯାଇଛି ଏବଂ ସେଠି ବିଏସ୍ଏନ୍ଏଲ୍ ସର୍ଭିସ୍ ଯୋଗାଇ ଦେବା ପାଇଁ ବିଏସ୍ଏନ୍ଏଲ୍ ସହିତ ହେଇଛି ଉଭୟ ରାଜ୍ୟ ସରକାର ଏବଂ ସେମାନେ ବିଏସ୍ଏନ୍ଏଲ୍ ଅଧା ଅଧା ପଇସା ବହନ କରିକିରି ଏ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହେବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ସେହିପରି ଭାବରେ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ତା ଦେହରେ ଆମେ ବ୍ୟବସ୍ଥା କରିଛୁ, ଯେଉଁଟା କି ଅଛି ଯେଉଁ ପିଏଚ୍ସି ଟିକେ ଆଉ ଷ୍ଟ୍ରେନ୍ଥେନ୍ କରିକିରି ତାକୁ 10 ବେଡ଼େଡ଼କୁ କରିବୁ as a special case Kotia special ହିସାବରେ। ଯଦିଓ 10 ବେଡ଼୍ ସେମିତି ଆମର ବ୍ୟବସ୍ଥା ନାହିଁ, କାରଣ ନହେଲେ ପିଏଚ୍ସି ନହେଲେ ସିଏଚ୍ସି, ଆମେ କୋଟିଆ ସ୍ପେଶାଲ ହିସାବରେ 10 ବେଡ଼୍ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସେଥିପାଇଁ ଆଜି ବୈଠକରେ ସେ କଥା ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ତା ପାଇଁ ଆବଶ୍ୟକ ଘର ଗୃହ ନିର୍ମାଣ କରିବା ପାଇଁ ବିଭାଗ ମଧ୍ୟ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ସେମାନେ ଦେଇସାରିଲେଣି। ଏବଂ ପୋଲିସ ଷ୍ଟେସନଟି କି ଯେଉଁ ଚାଲିଛି ଆଉଟପୋଷ୍ଟଟି, ତାକୁ ପୋଲିସ ଷ୍ଟେସନକୁ ଅପଗ୍ରେଡ଼ କରିବା ପାଇଁ, ଉନ୍ନୀତ କରିବା ପାଇଁ ସେଥିପାଇଁ ମଧ୍ୟ ଜାଗା ଆଇଡେଣ୍ଟିଫିକେସନ୍ କରାସରିଛି ଏବଂ ଖୁବ୍ ଶୀଘ୍ର ତା'ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ସେଠି ଆମର ହାଇମାସ୍ ଲାଇଟ୍ ଯେଉଁ ତିନୋଟି ଲାଗିବାର କଥା, ସେ ଲାଇଟ୍ ମଧ୍ୟ ସେଠି ଲଗା ସରିଛି। ତିନୋଟି ହାଇମାସ୍ ଲାଇଟ୍ ସେଠି କରାହେଇଛି। 1762 ଲୋକଙ୍କୁ ଏଫ୍ଆଇଆର୍ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ମଧ୍ୟ ପଟ୍ଟା ସମ୍ପୂର୍ଣ୍ଣ ଭାବରେ ଦିଆଯାଇ ସରିଛି ଏବଂ ଆଉ ବର୍ତ୍ତମାନ ସେଠି କେହି ବେନିଫିସିଆରୀ ନାହାନ୍ତି, ହିତାଧିକାରୀ ଫରେଷ୍ଟ ରାଇଟ୍ ଆକ୍ଟ ସେମାନେ ପଟ୍ଟା ପାଇବା ପାଇଁ। ତେଣୁ ଏହିପରି ଭାବରେ ମୁଖ୍ୟତଃ ଆମେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। କୋଟିଆର ବିକାଶ ପାଇଁ ଯେଉଁ ନକ୍ସା ପ୍ରସ୍ତୁତ ହେଇଥିଲା, ସେ ଏତେ ବାଟ, ଅନେକ ବାଟ ଆମେ ଅଗ୍ରଗତି କରିସାରିଛୁ।
ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ଆଗାମୀ 6 ମାସ ଭିତରେ କୋଟିଆର ସମ୍ପୂର୍ଣ୍ଣ ଭାବରେ ନବକଳେବର ହେବ ଏବଂ ତା'ର ଫେସ୍ ପରିବର୍ତ୍ତନ ହେବ ଏବଂ ତାର ନବୀକରଣ ହେବ। ଆପଣମାନେ ଅନୁଭବ କରିବେ ସମସ୍ତେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।